Hello everyone, welcome to Odia Pathshala. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କିଛି ମଲ୍ଟିପୁଲ୍ ଚଏସ୍ ଏବଂ କେଉଁ ସବଜେକ୍ଟରୁ ଡିସ୍କସନ୍ କରିବା? ସର୍ବନାମରୁ। ଠିକ୍ ଅଛି। ମୁଁ ପ୍ରିଭିୟସ୍ରେ ବିଶେଷ୍ୟରୁ ଡିସ୍କସନ୍ କରିଥିଲି, ଏବେ ସର୍ବନାମରୁ। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଏ ଭିଡ଼ିଓ, ମୁଁ ସେମାନଙ୍କ ପାଇଁ କହି ରଖୁଛି, ମୁଁ ଅଲରେଡ଼ି ଆର ଥିଓରି ପାର୍ଟ ସବୁ କମ୍ପ୍ଲିଟ୍ କରିଦେଇଛି। ତ ଯେଉଁମାନେ ଦେଖିନାହାନ୍ତି, ଫାଷ୍ଟ ଥିଓରି ପାର୍ଟ ଦେଖନ୍ତୁ, ତାପରେ ମଲ୍ଟିପୁଲ୍ ଚଏସ୍ ଦେଖନ୍ତୁ। ନହେଲେ ଏଥିରେ ମୁଁ ଏତେ ମାନେ କ'ଣ ଆପଣଙ୍କୁ ଡେସ୍କ୍ରାଇବ୍ କରିବି ନାହିଁ, ଖାଲି ଯେତିକି ଦରକାର ସେତିକି କରିବି। ତ ଆପଣମାନେ ଯଦି ଥିଓରି ଦେଖିନଥିବେ ଏବଂ ଜମା ଜାଣିନଥିବେ, ତାହେଲେ ନିଶ୍ଚୟ ଡାଉଟ୍ରେ ରହିବେ। ଓକେ, ତ ଥିଓରି ପାର୍ଟ ଦେଖନ୍ତୁ, ତାପରେ ମଲ୍ଟିପୁଲ୍ ଚଏସ୍ ପାର୍ଟ ଦେଖନ୍ତୁ, ଆପଣ ପୁରା କମ୍ପ୍ଲିଟ୍, ଆପଣମାନେ ଗୋଟେ କମ୍ପ୍ଲିଟ୍ ଧାରଣା ପାଇପାରିବେ। ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ। ସବୁଥର ଭଳିଆ କହୁଛି, ଆସ୍ତେ ଆସ୍ତେ ଆପଣଙ୍କ ଲାଇକ୍ର ପରିମାଣ କମିଯାଉଛି, ତ ନିଶ୍ଚୟ ଲାଇକ୍ କରନ୍ତୁ। ଏବଂ ଯଦି ମୋ ଭିଡ଼ିଓ ମାନେ ଆପଣ ନୋଟିଫିକେସନ୍ ସବୁବେଳେ ପାଇବାକୁ ଚାହୁଁଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ସେମାନଙ୍କ ପାଇଁ କହି ରଖୁଛି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଯେଉଁ ଗୋଟେ ବେଲ୍ ଆଇକନ୍ ଥିବ, ରେଡ଼୍ କଲର୍ ଗୋଟେ ବଟନ୍ ଥିବ, ତାକୁ ଦବେଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇପାରିବେ। ଓକେ, ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ୟାକୁ ତାକୁ ଆଣିବୁ ନାହିଁ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଏଟା ହେଇଯିବ ଆପଣଙ୍କର କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। କାହିଁକି ଯେଉଁ ନିର୍ଦ୍ଦେଶାତ୍ମକ ସର୍ବନାମ ହେଉଛି? କାରଣ ଏଠି ଯିବ ଆପଣଙ୍କର କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। କାହିଁକି ନିର୍ଦ୍ଦେଶାତ୍ମକ ସର୍ବନାମ ହେଉଛି? କାରଣ ଏଠି ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦିଆଯାଉଛି କି ଆଣିବୁ ନାହିଁ, ଆକୁ ଆଣିବୁନି, ତାକୁ ଆଣିବୁନି, ଏହା ଗୋଟେ ନିର୍ଦ୍ଦେଶ ଦିଆଯାଉଛି ବିଶେଷ୍ୟ ପଦକୁ। ତ ଏଇଟା ହେଇଯିବ ଆପଣଙ୍କର କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ସେଇଭଳିଆ ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଏଠି କ'ଣ ହେଲା ରେଖାଙ୍କିତ ପଦ? ଯାହା ତାହା, ଏଟା କ'ଣ ହେଇଯିବ ଆପଣଙ୍କର? ଆପେକ୍ଷିକ ସର୍ବନାମ। ଆପେକ୍ଷିକ ସର୍ବନାମ, ଆର ଅନ୍ୟ ନାମ କ'ଣ? ସମ୍ବନ୍ଧବାଚକ ସର୍ବନାମ ବି କୁହାଯାଇଥାଏ ଆକୁ, ସମ୍ବନ୍ଧବାଚକ ସର୍ବନାମ। ତ ସମ୍ବନ୍ଧବାଚକ ସର୍ବନାମ କ'ଣ? ଗୋଟିଏ ଅନ୍ୟ ଉପରେ ସବୁବେଳେ ସମ୍ବନ୍ଧ ରଖିଥିବ ବା ଡିପେଣ୍ଡେଣ୍ଟ ଥିବ, ଆର ଆଉ ଗୋଟେ ସହିତ ରିଲେସନ୍ ଥିବ, ମାନେ ଯାହା ତାହା, ଏଣୁ ତେଣୁ, ଓକେ, ଯାହାର ତାହାର, ଏଇ ଟାଇପ୍ରକୁ ଆମେ କ'ଣ ଆପେକ୍ଷିକ ସର୍ବନାମ କହିଥାଉ। ତ ଏଠି ହେଇଯିବ କ'ଣ? କ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ନେକ୍ସଟ ହେଲା, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ତ ଏଠି କ'ଣ ହେଇଯିବ ଆପଣଙ୍କର? ଏତେ ଆଉ ତେତେ, ଏତେ ତେତେ କ'ଣ ହେଇଯିବ ଆପଣଙ୍କର? ନିର୍ଦ୍ଦେଶ ଯେଉଁ ଆପଣଙ୍କର ହେଇଯିବ ଏଠି ସମ୍ବନ୍ଧବାଚକ ସର୍ବନାମ। କ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। କାହିଁକି? ଏଠି କ'ଣ ଏତେ ତେତେ, ମୁଁ ଯେମିତି କହିଥିଲି ଆପେକ୍ଷିକ ସର୍ବନାମ ଯାହା, ସମ୍ବନ୍ଧବାଚକ ସର୍ବନାମ ସେୟା। ତ ଏଠି ଯାହା ତାହା, ଏତେ ତେତେ, ସରି, ଏତେ କେତେ, ତ ଏଟା ହେଇଯିବ କ'ଣ? ସମ୍ବନ୍ଧବାଚକ ସର୍ବନାମ। ସେଭଳିଆ ଏଇଠି ରାମଚରିତ ମାନସ ବହି, ତ ଏଇଠି କେଉଁ ସର୍ବନାମ? ଏଇଠି ହେଇଯିବ ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ। କାହିଁକି? କାରଣ ଏଇଟା ରାମଚରିତ ମାନସ ବହି ବୋଲି ଗୋଟେ ନିର୍ଦ୍ଦେଶ ଭଳିଆ ନିର୍ଦ୍ଦେଶ ଦିଆଯାଉଛି କି ଏଇଟା ଗୋଟେ ରାମଚରିତ ମାନସ ବହି, ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଭାବରେ ସୂଚିତ କରାଯାଉଛି। ଓକେ, ତ ଏଇଠି ହେଇଯିବ କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଯେଉଁମାନେ ନୂଆ କରି ଦେଖୁଛନ୍ତି, ବୁଝିବାକୁ ନିଶ୍ଚୟ ପ୍ରୋବ୍ଲେମ୍ ହେଉଥିବ, ତ ଆପଣ ପ୍ରିଭିୟସ୍ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, ତାହେଲେ ଆପଣ ହିଁ ଜାଣିପାରିବେ। ମୁଁ ସେଠି ପୁରା ସବୁ ଡେସ୍କ୍ରାଇବ୍ କରି କହିଛି କାହିଁକି, କେଉଁ ବାଚକ ସର୍ବନାମ କ'ଣ, ତାର ୟୁଜ୍ କେଉଁଠି ହେବ। ଓକେ, ତ ଆପଣ ପ୍ଲେ ଲିଷ୍ଟ ଥିବ, ଆପଣ ପ୍ଲେ ଲିଷ୍ଟ ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଇଠୁ ଦେଖିପାରିବେ। ତାପରେ ଦେଖନ୍ତୁ, ଉଭୟଙ୍କ ବ୍ୟବହାର ସୁନ୍ଦର, ରେଖାଙ୍କିତ ପଦଟିର ସର୍ବନାମ। ରେଖା ଏଠି କ'ଣ ହେଇଯିବ? ଏଟା ନିର୍ଣ୍ଣାୟକ ସର୍ବନାମ ହେଇଯିବ। ଓକେ, ନିର୍ଣ୍ଣାୟକ ସର୍ବନାମ। ତାପରେ ଦେଖନ୍ତୁ, ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ କେଉଁଟି ଆପେକ୍ଷିକ ପଦ ସୂଚାଅ? ତ ଆପେକ୍ଷିକ ପଦ ମୁଁ ଆପଣଙ୍କୁ କହିଛି, ଆପେକ୍ଷିକ ଯାହା, ସମ୍ବନ୍ଧବାଚକ ସେୟା। ତ ଆପେକ୍ଷିକ କେଉଁଟା ହେଇଯିବ? ଯାହା ତାହା ଗୋଟେ ଆପେକ୍ଷିକ ଅଛି, ଠିକ୍ ଅଛି। କିଏ ତ ଲଗେଇ ଆମକୁ କିଛି ମିଳୁନି, ଅନ୍ୟକୁ ଲଗେଇ କିଛି ମିଳୁନି, ସେମାନଙ୍କୁ ଲଗେଇ ବି କିଛି ମିଳୁନି। ତ ଆମକୁ ଖାଲି ଜାଣୁଛେ ଯାହା ତାହା ଗୋଟେ ମାନେ ଫ୍ରେଜ୍ ଟାଇପ୍ର ହେଇପାରିବ। ତ କ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ତାପରେ ଦେଇଛି, ପ୍ରମୋଦ ବାବୁଙ୍କର ବହୁତ ଧନ ସମ୍ପତ୍ତି ଥିଲା, ମହାବାତ୍ୟାରେ ସେ ସମସ୍ତ ହରାଇ ନିଃସ୍ୱ ହୋଇଗଲେ। ଓକେ, ମୁଁ ଆଉ ଥରେ ପଢ଼ିଦେଉଛି, ପ୍ରମୋଦ ବାବୁଙ୍କର ବହୁତ ଧନ ସମ୍ପତ୍ତି ଥିଲା, ମହାବାତ୍ୟାରେ ସେ ସମସ୍ତ ହରାଇ ନିଃସ୍ୱ ହୋଇଗଲେ। ଏ ଯେଉଁ ସମସ୍ତ ରହିଲା, ଏଟା କେଉଁ ସର୍ବନାମ ସେ ଆମକୁ ପଚାରିଛି। ତ ସମସ୍ତ ଯେଉଁଟା ରହିଲା, ଏଟା ହେଇଯିବ ଆପଣଙ୍କର କ'ଣ? ନିର୍ଣ୍ଣାୟକ ସର୍ବନାମ ହେଇଯିବ। ନ ହେଇଯିବ ଆପଣଙ୍କର, ଖ ହେଇଯିବ ଠିକ୍ ଆନ୍ସର୍। ନିର୍ଣ୍ଣାୟକ ଶବ୍ଦ ନାମ କ'ଣ? ମାନେ କ'ଣ ଆପଣଙ୍କର ଗୋଟେ ବିଶେଷ୍ୟ ପଦକୁ ସେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରୁଥିବ। ନିର୍ଣ୍ଣାୟକ ସର୍ବନାମ କ'ଣ? ମାନେ ବିଶେଷ୍ୟକୁ ନିର୍ଣ୍ଣାୟକ କରିବାରେ ସେ ସାହାଯ୍ୟ କରୁଥିବ। ଯେମିତି ଏଠି ବସିଲା ଆପଣଙ୍କର କ'ଣ? ଉଭୟ, ସମସ୍ତ, ସବୁ, ଏଇ ଟାଇପ୍ରକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିଥାଉ। ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣିନାହିଁ। ତ ଯେ କେଉଁ ସର୍ବନାମ ହେଇଯିବ ଏଠି? ଯେ ହେଇଯିବ ଆପଣଙ୍କର ସମୁଚୟ ସର୍ବନାମ। ଓକେ, ସମୁଚୟ ସର୍ବନାମ କ'ଣ? ଦୁଇଟା ବାକ୍ୟକୁ ଯୋଗ କରୁଥିବ ଏବଂ ବିଶେଷ୍ୟ ପଦ ବଦଳରେ ବସୁଥିବ। ତ ଏଠି ସେଇଭଳିଆ ହେଇଯାଇଛି। ଦେଖନ୍ତୁ କାହିଁକି ଯେ ହେଇଯାଉଛି ସମୁଚୟ ସର୍ବନାମ। ଭାରତରେ ଦୁଇଟା ଆମର ବାକ୍ୟ ରହିଲା, ଭାରତରେ ଏମିତି କେହି ଲୋକ ନାହିଁ, ଆଉ ଜଣେ ରହିଲା କ'ଣ? ସେ ଗଙ୍ଗା ଦେଖି ନାହିଁ ବା ଶୁଣି ଗଙ୍ଗା ନଦୀ ନାଁ ଶୁଣି ନାହିଁ। ତ ଏଠି ଯେଉଁ ଆମର ବିଶେଷ୍ୟ ପଦ ରହୁଛି ସେ, ସେ ବସୁଛି କି? ବିଶେଷ ସେ ବସୁନି, ତା ବଦଳରେ କ'ଣ ଯେ ବସୁଛି। ତ ଯେ ଆମର ଯେଉଁ ବସିଲା ସର୍ବନାମ, ସେଟା କ'ଣ? ସେ ଯେଉଁ ଲୋକ, ଏମିତି ଯେଉଁ ଲୋକ କେହି ନାହିଁ, ତାହା ବଦଳରେ ଯେ ବସିଲା। ତ ଏଇଟା ଗୋଟେ ସର୍ବନାମର କାମ କଲା। ତ ବିଶେଷ ବଦଳରେ ବସିଲା ଏବଂ ଯେଉଁ ଦୁଇଟା ବାକ୍ୟକୁ ବି ଯୋଗ କଲା। ତ ଆକୁ ଆମେ କ'ଣ ସମୁଚୟ ସର୍ବନାମ କହିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନିମ୍ନଲିଖିତ ସର୍ବନାମ ମଧ୍ୟରୁ କେଉଁଟି ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ? ତ ଆମେ ଆସିବା ଯେମିତି ଯାହାର, ଯାହାର ତାହାର, ଏଇଟା ପୁରୁଷବାଚକ ସର୍ବନାମ ହେବାର ନାହିଁ, ଏଇଟା ସମ୍ବନ୍ଧ ସୂଚକ ସର୍ବନାମ, ସମ୍ବନ୍ଧବାଚକ ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ତାପରେ ଯେ, ଯେ ବି କହିଲେ ପୁରୁଷବାଚକ ସର୍ବନାମ ହେଉନି। ଯେ ଆମର ଏଠି ହେଇଗଲାଣି କ'ଣ? ଭାରତରେ ସମୁଚୟ ସର୍ବନାମ ମୁଁ କହିଲି ଏଠି। ତାପରେ ସେହି, ସେହି ବି ଗୋଟେ ପୁରୁଷକୁ ସୂଚଉନି, ଗୋଟେ ସ୍ଥାନବାଚକ, ସ୍ଥାନକୁ ସୂଚଉଛି, ଗୋଟେ ଜାଗାକୁ। ତ କ ବଳିଲା ସେ, ତ କ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। କାହିଁକି? କ ମାନେ ସେ। ଥର ମୁଁ କହିଲି ରାମ ଗୋଟେ ଭଲ ପିଲା, ସେ ସ୍କୁଲକୁ ଯାଇଛି। ତ ଏଠି କ'ଣ ଗୋଟେ ବ୍ୟକ୍ତି ବଦଳରେ ବସୁଛି ସେ, ଗୋଟେ ବ୍ୟକ୍ତିକୁ ସୂଚଉଛି। ତ ଏଇଟା ସେ ହେଇଯିବ ଆପଣଙ୍କର ସର୍ବନାମ ବା ଆପଣଙ୍କର ଯେଉଁ ନାମବାଚକ, ବ୍ୟକ୍ତିବାଚକ ସର୍ବନାମ ହେଇଯିବ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣ ଡାଉଟ୍ ହେଉଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଉଥିବେ। ମୁଁ ତ ଡେସ୍କ୍ରାଇବ୍ କରୁଛି, ମୁଁ ଆପଣଙ୍କ କମେଣ୍ଟରୁ ହିଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଓକେ, ତାପରେ ଦେଖନ୍ତୁ, ସର୍ବନାମ କେତେ ପ୍ରକାର? ମନେ ରଖନ୍ତୁ, ସର୍ବନାମ ଆମର 7 ପ୍ରକାର। ଠିକ୍ ଅଛି, କ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ସର୍ବନାମ ଆମର 7 ପ୍ରକାରର। ତାପରେ ସେ ମଣିଷ ନୁହେଁ, ଗୋଟେ ପଶୁ। ତ ସେ ମଣିଷ ଯେଉଁଟା ଲେଖାଙ୍କିତ ପଦ ଅଛି, ଏଇଟା କେଉଁ ସର୍ବନାମ ହେଇଯିବ? ଏଇଟା ହେଇଯିବ ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ। କାହିଁକି? ସେ ମଣିଷ ନୁହେଁ, ଗୋଟେ ପଶୁ, ବିଶେଷ ପଦକୁ ନିର୍ଦ୍ଦେଶ ଦିଆଯାଉଛି କି ତା ବିଶେଷ ପଦ ବିଷୟକୁ କୁହାଯାଉଛି, ତାକୁ ନିର୍ଦ୍ଦେଶ ଟାଇପ୍ର ଗୋଟେ ଦିଆଯାଉଛି କି ସେ ମଣିଷ ନୁହେଁ, ଗୋଟେ ପଶୁ। ଓକେ, ଏଠି ଦେଖନ୍ତୁ, ଆଉ ଯେଉଁ ସର୍ବନାମ ବି ଅଛି ଆ ଭିତରୁ କେଉଁଟା ହେବନି। ପୁରୁଷବାଚକ ତ ସର୍ବନାମ ହେବାର ନାହିଁ, ତ ପ୍ରଶ୍ନବାଚକ ସର୍ବନାମ ହେବାର ନାହିଁ, କିଛି କୋଶ୍ଚିନ୍ ମାର୍କ ହିଁ ନାହିଁ। ତ ଆତ୍ମବାଚକ ବି ସର୍ବନାମ ହେବାର ନାହିଁ, ମୁଁ, ମୋତେ କି କିଛି ବୁଝଉନି। ତ ଓବିୟସଲି କିଛି ନ ଜାଣିଥିଲେ ବି ଜଣେ ନିର୍ଦ୍ଦେଶାତ୍ମକ ସର୍ବନାମ ଗେସ୍ କରି କରିଦେଇପାରିବ, ଯେଉଁ ପ୍ରକାର ଅପସନ୍ ଅଛି ଏଠି। ନେକ୍ସଟ ଦେଖନ୍ତୁ, ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛି। ତ ଯେପରି ସେପରି ମୁଁ କହିଛି ଆପଣଙ୍କୁ କେଉଁ ଟାଇପ୍ର ସର୍ବନାମ ହେଇଯିବ? ଆପଣଙ୍କ ସମ୍ବନ୍ଧବାଚକ ସର୍ବନାମ ହେଇଯିବ। ଠିକ୍ ଅଛି, ସମ୍ବନ୍ଧବାଚକ ବା ଆକୁ କ'ଣ କୁହାଯାଏ? ଆଉ ଆକୁ ଆଉ ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଇଥାଏ। ସମ୍ବନ୍ଧବାଚକ ଯାହା, ଆପେକ୍ଷିକ ସେଇଆ। ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁଠି ତାଙ୍କ ଗାଁ, ରେଖାଙ୍କିତ ପଦଟି କ'ଣ ହେଲା? କେଉଁଠି, ଏଇଟା କେଉଁ ସର୍ବନାମ? ମାନେ ଓବିୟସଲି କେଉଁଠି ତାଙ୍କ ଗାଁ ଏଠି ପ୍ରଶ୍ନ ହେଉଛି, ତ ଏଟା କ'ଣ ହେଇଯିବ? ଜଣେ ଜଣକୁ ପ୍ରଶ୍ନ କରୁଛି ତାଙ୍କ ଗାଁ କେଉଁଠି, ତ କେଉଁଠି ହେଇଯିବ ପ୍ରଶ୍ନବାଚକ ସର୍ବନାମ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଯାହାର ତାହାର, ତ ଏଟା କ'ଣ ହେଇଯିବ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ବହୁତ ଥର ମୁଁ କହିଲିଣି। ତାପରେ କିଏ, କି ପ୍ରକାର ସର୍ବନାମ? କିଏ କ'ଣ? ଜଣକୁ ପ୍ରଶ୍ନ ପଚାରିଲା ବେଳେ ଆମେ ୟୁଜ୍ କରୁ କିଏ, ସେ କିଏ। ତ କିଏ କ'ଣ ହେଇଯିବ? ଏଟା ପ୍ରଶ୍ନବାଚକ ସର୍ବନାମ। ସେଇଭଳିଆ ଯାହାକୁ କି ପ୍ରକାର ସର୍ବନାମ? ଯାହାକୁ, ତ ଯେତେବେଳେ ମୁଁ ଯାହାକୁ କହିଲି, ଆପଣ ଯାହା ଅପସନ୍ ଅଛି ଦେଖନ୍ତୁ, ଅପସନ୍ ଯାହା ଅଛି ଆପଣ ଟ୍ରାଏ କଲେ, ନିର୍ଦ୍ଦେଶାତ୍ମକ ରହିଲା, ହଁ ଏଇଟା ହେଇଥାଇପାରେ ନିର୍ଦ୍ଦେଶାତ୍ମକ, ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି ଠିକ୍ ଅଛି। ପ୍ରଶ୍ନବାଚକ ସର୍ବନାମ, ତ ଯାହାକୁ ତ ଲଗେଇ ଆମେ କିଛି ପ୍ରଶ୍ନ କରିପାରିବେ ନାହିଁ ସାଧାରଣତଃ, ତ ଏଇଟା କଟିଗଲା। ଆପେକ୍ଷିକ ଆଉ ରହିଲା ନିର୍ଣ୍ଣାୟକ। ଠିକ୍ ଅଛି, ତ ନିର୍ଣ୍ଣାୟକ ତ ହେବାର ନାହିଁ, ତ ନିର୍ଣ୍ଣାୟକ କଟିଗଲା। ତ ରହିଲା ନିର୍ଦ୍ଦେଶାତ୍ମକ, ଆପେକ୍ଷିକ। ତ ଯେତେବେଳେ ମୁଁ ଆପେକ୍ଷିକ ଦେଖିଲି, ମୁଁ ଦେଖୁଛି ଆପେକ୍ଷିକ ମାନେ ଅଛି କ'ଣ? ଯାହାକୁ, ତାହାକୁ, ଯାହା ତାହା, ଯାହାର ତାହାର। ମୁଁ କହିଛି ଆପଣଙ୍କୁ ସେଟା କ'ଣ ଆମର ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ତ ଓବିୟସଲି ମୁଁ ଜାଣିଲି ଏଟା କ'ଣ, ମୁଁ ଏଠି କ୍ଲିୟର ହେଇଗଲି କି ଏଟା ଗୋଟେ ଆପେକ୍ଷିକ ସର୍ବନାମ ହେଇଗଲା। ଓକେ, ଏବେ ନେକ୍ସଟ ଦେଖନ୍ତୁ, ଏମିତି ପାଠକ ନାହାନ୍ତି ଯେ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିନାହିଁ। ତ ଯେ ବସିଲା, ତ ଯେ ବି ଆଗରୁ ଆମେ ୟୁଜ୍ କରୁଛେ, ତ ଯେ କ'ଣ ହେଇଯିବ ଏଠି? ସମୁଚୟୀ ସର୍ବନାମ ହେଇଯିବ। ଦୁଇଟା ବାକ୍ୟକୁ ଜଏନ୍ କଲା ଏବଂ ବିଶେଷ୍ୟ ପଦ ବସରେ ବସିଲା। ଦୁଇଟା ବାକ୍ୟ କେମିତି ଜଏନ୍ କଲା? ଗୋଟେ ବାକ୍ୟ ହେଇଗଲା ଏମିତି ପାଠକ ନାହାନ୍ତି, ଆଉ ଗୋଟେ ବାକ୍ୟ ହେଇଗଲା କ'ଣ? ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିନାହିଁ। ଦୁଇଟା ବାକ୍ୟ ହେଇଗଲା, ତାକୁ ଜଏନ୍ କଲା ଯେ, ଏବଂ ଏ ଯେଉଁ ଯେଟା ବସିଲା ସେ କାହା ବଦଳରେ ବସିଲା? ସେ ଯେଉଁ ପାଠକମାନଙ୍କ ସବୁ ବଦଳରେ ବସିଲା, ଯେଉଁମାନେ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିନାହାନ୍ତି। ତ ଦୁଇଟା ବାକ୍ୟକୁ ଜଏନ୍ କଲା, ଗୋଟେ ବିଶେଷ ପଦ ବଦଳରେ ବସିଲା, ତ ଏଟା କ'ଣ ହେଇଯିବ? ସମୁଚୟୀ ସର୍ବନାମ। ତାପରେ ଆପଣମାନେ ଯାଇପାରନ୍ତି, ତ ଆପଣମାନେ କେଉଁ ସର୍ବନାମ ହେଇଯିବ? ପୁରୁଷବାଚକ ସର୍ବନାମ। ଯେମିତି ଆପଣମାନେ, ତୁମ୍ଭେମାନେ, ତୁମେ, ତ ଏଇ ଟାଇପ୍ର ସବୁ, ଆମ୍ଭେମାନେ, ତ ଏଇ ଟାଇପ୍ର ସବୁ ସର୍ବନାମ କ'ଣ? ପୁରୁଷବାଚକ ସର୍ବନାମ। ତ ଏଇଟା ହେଇଯିବ ଆପଣମାନେ ପୁରୁଷବାଚକ ସର୍ବନାମ, କ ହେଇଯିବ ଠିକ୍ ଆନ୍ସର୍। ସେଇଭଳିଆ ତୁମ୍ଭେ ମଧ୍ୟ ସାନ ବଡ଼, ତୁମ୍ଭେ ମଧ୍ୟେ ସାନ ବଡ଼ ନାହିଁ କେହି। ତ ତୁମ୍ଭ ଆସିଗଲା ଏଠି, ମୁଁ ଟିକେ ପୂର୍ବରୁ କହୁଥିଲି। ତ ଏଇଟା କ'ଣ ହେଇଯିବ? ପୁରୁଷବାଚକ ସର୍ବନାମ। ତୁମେ କାହାକୁ ଖୋଜୁଛ? କାହାକୁ କ'ଣ ଏଇଟା ପ୍ରଶ୍ନ ପଚରା ଯାଉଛି ନା ନାହିଁ? ଖୋଜୁଛ, ପ୍ରଶ୍ନ ପଚରା ଯାଉଛି। ଏଠି ବି କୋଶ୍ଚିନ୍ ମାର୍କ ଦେଇଦେଇଛି ପୁରା କ୍ଲିୟରାନ୍ସ ପାଇଁ। ତ ଏଇଟା ଆଖି ବୁଜି ଆପଣ ମାରିବେ କ'ଣ? ପ୍ରଶ୍ନବାଚକ ସର୍ବନାମ। ତାପରେ ଦେଖନ୍ତୁ, ଭଗବାନ ବାବୁ ସ୍ୱୟଂ ନିଜର ଦୋଷ ମାନିଲେ। ତ ଏଠି ସ୍ୱୟଂ ନିଜର କେଉଁ ପ୍ରକାର ସର୍ବନାମ? ଅପସନ୍ ଗୁଡ଼ା ନେକ୍ସଟ ପେଜରେ ଅଛି, ମୁଁ ଖାଲି କହିଦେଉଛି। ଏଠି ସ୍ୱୟଂ ନିଜର ହେଇଯିବ ଆପଣଙ୍କର କ'ଣ? ଆତ୍ମବାଚକ ସର୍ବନାମ। ଠିକ୍ ଅଛି, ଆତ୍ମବାଚକ। କାହିଁକି ଆତ୍ମବାଚକ ସର୍ବନାମ? ମୁଁ ଆପଣଙ୍କୁ କ'ଣ କହିଥିଲି? ନିଜକୁ ନିଜେ ଇଣ୍ଡିକେଟ୍ କଲେ, ନିଜକୁ ଇଣ୍ଡିକେଟ୍ କରୁଥିବ। ଧର ନିଜର ନିଜେ, ଆପଣା, ଏଠି ଯେମିତି କହିଲା ସ୍ୱୟଂ, ତ ଆପଣା ଛାଏଁ। ତ ଏଇ ଟାଇପ୍ର କୋଶ୍ଚିନ୍ ନିଜକୁ ଉପରେ ଯେତେବେଳେ କୋଶ୍ଚିନ୍ ଆସୁଥିବ ବା ଇଣ୍ଡିକେଟ୍ କରୁଥିବ, ତାକୁ ଆମେ କ'ଣ ଆତ୍ମବାଚକ ସର୍ବନାମ କହିଥାଉ। ଓକେ, ତ ଏଠି ହେଇଯିବ କ'ଣ? ସ୍ୱୟଂ ନିଜର ଆତ୍ମବାଚକ ସର୍ବନାମ। ତ ଏଇ ଭିଡ଼ିଓ ପାଇଁ ମୁଁ ଏତିକି ରଖୁଛି। ଆଉ କିଛି ବି ସର୍ବନାମ ସମ୍ବନ୍ଧୀୟ କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ 25ଟା ଖଣ୍ଡ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ମୁଁ ଛୋଟ ଛୋଟ ଏପିସୋଡ଼ କରୁଛି, ଆପଣମାନଙ୍କୁ ଯେମିତି ବୋରିଂ ନ ଲାଗିବ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ସେକ୍ସନ୍ ବେଳେ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ବି ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ପ୍ରେସ୍ କରି ନିଶ୍ଚୟ ରଖନ୍ତୁ। ଯଦି